ବାଙ୍କୀ ଥାନା ଅନ୍ତର୍ଗତ ବାରା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା ଧୁଳିଆ ଷଣ୍ଢ ଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ହୋଇଛି ଚୋରି, ଯାହାକୁ ନେଇ ଖେଳିଯାଇଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଚାଞ୍ଚଲ୍ୟ। ସୂଚନା ଥାଉ କି, ମନ୍ଦିରର ପୂଜକ ସକାଳୁ ପୂଜା କରିବାକୁ ଆସିଥିବା ବେଳେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ଦୁର୍ବୃତ୍ତମାନେ ମନ୍ଦିରର ଘଣ୍ଟ ଘଣ୍ଟି ସାଙ୍ଗକୁ ପାଣି ମଟର ଚୋରି କରି ମାରିଛନ୍ତି ଚମ୍ପଟ। ସେପଟେ ପୂର୍ବରୁ ମଧ୍ୟ ମନ୍ଦିରରୁ ଏଭଳି ଭାବେ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ଦିର ଟ୍ରଷ୍ଟ। ଏବେ ମନ୍ଦିରର ସୁରକ୍ଷାକୁ ନେଇ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଦୁର୍ବୃତ୍ତମାନଙ୍କୁ ଧରି ଉଚିତ ଦଣ୍ଡ ଦେବା ପାଇଁ ପୋଲିସ ପ୍ରଶାସନକୁ ଦାବି କଲା ମନ୍ଦିର ଟ୍ରଷ୍ଟ। ବର୍ତ୍ତମାନ କଟକ ଜିଲ୍ଲା ବାଙ୍କୀରୁ ଆମ ପ୍ରତିନିଧି ମନୋଜ ପାତ୍ର ଯୋଡ଼ି ହୋଇ ରହିଛନ୍ତି। ଏବେ ମନୋଜ, ସେଠାରେ ମନ୍ଦିରର କଣ କଣ ସବୁ ଚୋରି ହୋଇଛି?
ବାଙ୍କୀ ନିର୍ବାଚନ ମଣ୍ଡଳୀ ବାଆଁରା ପଞ୍ଚାୟତ। ଆଜି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏଇ ଯେଉଁ ବାବା ଧୂଳିଆ ଷଣ୍ଢ ଠାରେ କ'ଣ କ'ଣ ସବୁ। ଆଚ୍ଛା, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି ଟିକେ ଦେଖେଇବେ। ଏଇ ଜାଗାଟା ଆମର ଏଇଠି ଘଣ୍ଟ ଥିଲା, ଘଣ୍ଟ ଥିଲା, ଘଣ୍ଟି ଥିଲା। ତେଣୁ ବର୍ତ୍ତମାନ ଘଣ୍ଟ ଘଣ୍ଟି ଆଉ ଆମର ଯେଉଁ ଟୁଲୁ ମଟର ବୋଲି ପାଣି ପମ୍ପ ବୋଲି କୁହାଯାଏ, ଠାକୁରଙ୍କ ସେବାରେ ଲାଗେ, ଏସବୁ ଜିନିଷ କିଛି ନାହିଁ। ସବୁ ଏଇ ଦୁର୍ବୃତ୍ତମାନେ ଏମିତି ମଝିରେ କେତେ ଦିନ ତଳେ ମାନେ ଚୋରି କରି ନେଇଥିଲେ। ଆଜକୁ 15 ଦିନ ତଳେ ଚୋରି କରି ନେଇଥିଲେ। ଏବେ ଏଇ ଗତ ଗଲା କାଲି ରାତିରେ ପୁଣି ଆସି ଚୋରି କରି ନେଇଛନ୍ତି। କୌଣସି ପୋଲିସ ସହାୟତା ନାହିଁ କି ନାଇଟ୍ ଡ୍ୟୁଟି ରାତିରେ ବି ନାହିଁ। ତେଣୁ ଏ ଦୁର୍ବୃତ୍ତମାନେ ଆସି ଚୋରି କରି ନେଉଛନ୍ତି।
ଗତକାଲି ରାତିରେ ତା ସହିତ ଆମର ଯେଉଁ ଘଣ୍ଟି ଦୁଇଟା, ଗୋଟେ ଘଣ୍ଟ, ତାକୁ ମଧ୍ୟ ନେଇଯାଇଛନ୍ତି।
ଆଚ୍ଛା, କୌଣସି ଥାନାକୁ ବା ପୋଲିସକୁ ଅବଗତ କରାଇଥିଲେ କି?
ନାଇଁ, ଅବଗତ କରାଯାଇ ନାହିଁ। ତାକୁ ଦେଖୁଛୁ ଆମେ, ଦୃଢ଼ ନିଶ୍ଚିତ ଧରା ପଡ଼ି ଏବଂ ସେ ମନକୁ ଆଣିକି ହିଁ ଜିନିଷ ଦେବେ। କାରଣ ଏମିତି ଦୁଇଥର ଚୋରି ହେଲାଣି, ଦୁଇଥର ଯାକ ସେମାନେ ଆଣିକି ଦେଇଛନ୍ତି ଏବଂ ତାଙ୍କର ବହୁତ କ୍ଷତି ହେଇଛି। ଏଥରକ ମଧ୍ୟ ଆଶା କରୁଛୁ ସେ
ତ ଚୋରି ହେଇଯାଇଛି ଆଉ କାଲି ରାତିରେ।
ଆଉ କ'ଣ ସବୁ ଚୋରି ହେଇଛି?
ଘଣ୍ଟ, ଘଣ୍ଟି ଆଉ ମଟର।
ଆଜ୍ଞା, ଗଲା ଥରିକ ମଧ୍ୟ କିଛି ଦିନ ତଳେ, 8 ଦିନ ତଳେ ପ୍ରାୟ ଚୋରି ହେଇଥିଲା। କିନ୍ତୁ ଚୋରମାନେ ଠାକୁରଙ୍କ ପ୍ରଭାବରେ ବେଶୀ ବାଟ ନ ଯାଇପାରି ଭଗିପୁର ଗ୍ରାମ ପାଖରେ ସବୁ ଜିନିଷ ତିକ ଫୋପାଡ଼ି ପଳେଇଥିଲେ। ତେଣୁ ବର୍ତ୍ତମାନ ବି ପୁଣି ଆଉଥରେ ଚୋରି ହେଇଛି। ଏଥିପ୍ରତି ପ୍ରଶାସନ ଟିକେ ସଜାଗ ହେଲେ କି ବିହିତ ପଦକ୍ଷେପ ଗ୍ରହଣ କଲେ ଭବିଷ୍ୟତରେ ଆଉ ଚୋରି ହେବନି ବୋଲି ଭକ୍ତବୃନ୍ଦମାନେ କହୁଛନ୍ତି।